ନୂଆବର୍ଷ ଆରମ୍ଭରୁ ନୂଆ ସୋପାନରେ ପାଦ ଥାପିଲା କମିଶନରେଟ ପୋଲିସ। ପୁରୁଣା ବର୍ଷର ଅପରାଧ ରେକର୍ଡ ସମୀକ୍ଷା କରି ନୂଆ ବ୍ଲୁ ପ୍ରିଣ୍ଟ ତିଆରି କଲା। ହେଲେ ଅପରାଧକୁ ରୋକିବାକୁ ସକ୍ଷମ ହେଉନି ପୋଲିସ। ଦିନ ହେଉ ବା ରାତି, ଅପରାଧ ଖୁଲମଖୁଲା କରୁଛନ୍ତି ଅପରାଧ, ଯାହାକୁ ନେଇ ଚିନ୍ତାରେ ରାଜଧାନୀ ବାସିନ୍ଦା। ସେପଟେ କିନ୍ତୁ କମିଶନରେଟ ପୋଲିସ କହୁଛି, ଆମେ ଅପରାଧ ନିୟନ୍ତ୍ରଣ କରିବାରେ ସଫଳ ହୋଇଛୁ।
ଫେଲ୍ ମାରୁଛି କି କମିଶନରେଟ ପୋଲିସର କ୍ରାଇମ୍ କଣ୍ଟ୍ରୋଲ ବ୍ଲୁ ପ୍ରିଣ୍ଟ? ଦିଗହରା ହେଉଛି କି we care we dare ନାରାବାଜି? କୁଆଡ଼େ ଗଲେ କମିଶନରେଟ ପୋଲିସର ଅଣ୍ଡର କଭର ଅଫିସର? କାହିଁକି ଅପରାଧ ରୋକିବାରେ ଅସଫଳ ପୋଲିସ? ସୋମବାର ଦିନ 12ଟା, ସ୍ଥାନ ଭୁବନେଶ୍ୱର ସିଆର୍ପି ଓଭରବ୍ରିଜ୍। ସ୍ୱାମୀଙ୍କ ସହିତ ବାଇକ୍ରେ ଯାଉଥିବା ବେଳେ ପଛପଟୁ ପଲସର ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲା ଲୁଟେରା। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ରସୁଲଗଡ଼ ଅଞ୍ଚଳର ରେଣୁବାଳା ବରାଳ। ସେହିଭଳି ରବିବାର ଇନ୍ଫୋସିଟି ଅଞ୍ଚଳରେ ଜଣେ ଯୁବତୀଙ୍କଠାରୁ ମୋବାଇଲ ଏବଂ ପର୍ସ ଲୁଟି ଛୁ ମାରିଥିବା ବେଳେ ଦୁଇ ଜଣ ଲୁଟେରାଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକେ।
ପ୍ରତିଷ୍ଠା ଥିଲା, ଆମେ ଯାଉଥିଲୁ ଓଭରବ୍ରିଜ ଉପରେ ଯାଉଥିଲୁ ତ ପଛପଟରୁ ଆସିକି ତିନି ଜଣ ଥିଲେ ବାଇକ୍ରେ, ଲଗେଇଦେଲେ ଗାଡ଼ିକି ପାଖକୁ ଲଗେଇ ଦେଇକି ଜିଙ୍କି ନେଇଗଲେ ଚେନ୍। ଚେନ୍ ନେଇଗଲେ ହେଉଛି କେହି ସେଇଠି ଲୋକ ଯାଉଛନ୍ତି, କିଛି କେହି କହିଲେ ନା।
କେତେ ଜଣ ଥିଲେ? କେତେ ଜଣ?
ତିନି ଜଣ।
କେତେ ଗ୍ରାମ ପର୍ଯ୍ୟନ୍ତ?
କେତେ ଗ୍ରାମ ସୁନା ଚେନ୍ ହବ?
14 ଗ୍ରାମ କେତେ ଅଛି ମିଲିଗ୍ରାମ, କିନ୍ତୁ ଲକେଟଟା 4 ଗ୍ରାମ, 4 ଗ୍ରାମ 70 ମିଲିଗ୍ରାମ, 5 ଗ୍ରାମ।
ସେମାନେ ଫଲୋ କରୁଥିଲେ, ଆପଣ ଜାଣିପାରିଲେନି?
ନା।
ଆକ୍ଚୁଆଲି ଆମ ମୋବାଇଲ ଖୋଜୁଥିଲୁ, ସେ ଗୋଟେ ଝିଅର ମୋବାଇଲ ଛିଣ୍ଡିକି ଯାଉଥିଲା, ଆମେ ତାକୁ ଧରି ସାରିଛୁ।
ତମ ମୋବାଇଲ କ'ଣ କିଏ ନେଇଯାଇଥିଲା?
ହଁ, ମୋ ମୋବାଇଲ ନେଇଯାଇଥିଲେ, ମୋ ମୋବାଇଲ ମୁଁ ଖୋଜୁଥିଲି।
କେବେ ନେଇଥିଲେ?
କାଲି 11ଟା ବେଳକୁ।
ତାକୁ ଧରିଲା ପରେ କ'ଣ କଲ?
ତାକୁ ଧରିଲା ପରେ ମାଡ଼ ପିଟ ବହୁତ ହେଇଛି, ତାପରେ ଥାନାକୁ ଆଣିକି ଦେଲୁ ଆଉ।
ଡ୍ୟୁଟି ଯାଉଥିଲା ଓ ସେ ଲେଡ଼ିସ୍ର ହାତରେ ପର୍ସ ଫୋନ୍ ଥିଲା। ସେଇ ପିଲାଟା ସେ ଲେଡ଼ିସ୍କୁ ଓଭରଟେକ୍ କରି ତା ଫୋନ୍ ତା ମୋବାଇଲ ଛଡ଼େଇକି ନେଇଯାଇଛି। ସେତେବେଳେ ଆମେ କ'ଣ କଲୁ, ତାକୁ ଓଭରଟେକ୍ କରିକି ତାକୁ ଧରିକି ତାକୁ ବାଡ଼େଇକି ତା ଫୋନ୍ ସବୁ ଆଣିକି ଲେଡ଼ିସ୍କୁ ଦେଇଦେଲୁ। ଥାନାରେ ଆସିଥିଲା।
ସେପଟେ କିନ୍ତୁ ଡିସିପି କହିଛନ୍ତି, ଆମେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ଏବେ ରାଜଧାନୀରେ କିଛି ନୂଆ ଲୁଟେରା ଗ୍ୟାଙ୍ଗ ମୁଣ୍ଡ ଟେକିଲେଣି, ତେଣୁ ସେମାନଙ୍କ ଉପରେ ନଜର ରଖିବା ପାଇଁ ସବୁ ଥାନାକୁ କୁହାଯାଇଛି।
ଡିସେମ୍ବର ମାସ ତୁଳନାରେ ଜାନୁଆରୀ ମାସରେ ଷ୍ଟ୍ରିଟ୍ କ୍ରାଇମ୍ ସଂଖ୍ୟା କମିଛି। ଆମର ଏଣ୍ଟାୟାର ଯେଉଁ ଟିମ୍ ଅଛନ୍ତି, ଟିମ୍ 60, ପିଓପିଡି ଏବଂ ସ୍ପେଶାଲ ସ୍କ୍ୱାଡ୍, ଆମେ ଚେଷ୍ଟା କରୁଛୁ ଏଇ ଯେଉଁ ଏଇଭଳିଆ ଗୋଟେ ଦୁଇଟା ଗ୍ରୁପ୍ ଯେଉଁମାନେ ଆକ୍ଟିଭ୍ ଅଛନ୍ତି ଏବଂ ମଲ୍ଟିପୁଲ୍ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଧରିବା ପାଇଁ ଏବଂ ଆଶା କରୁଛୁ ତାଙ୍କୁ ଧରା ପଡ଼ିଲା ପରେ ଏଇ ଯେଉଁ ସ୍ପୋରାଡିକ୍ କ୍ରାଇମ୍ ସେମାନେ କରୁଛନ୍ତି ତା ଉପରେ ନିୟନ୍ତ୍ରଣ ଆସିପାରିବ।
ଅପରାଧକୁ ନିୟନ୍ତ୍ରଣ କରିବା ଏବଂ ଅପରାଧୀଙ୍କୁ ଧରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଅନେକ ଯୋଜନା କରାଯାଇଛି। ହେଲେ ଯୋଜନା କେବଳ କାଗଜ କଲମରେ ସୀମିତ ରହିଯାଉଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18।